30/7/2023 ତାରିଖ ରବିବାର ଦିନ ହେମଗିରି ସ୍ଥିତ ଝାଡେଶ୍ଵର୍ ମନ୍ଦିର ପ୍ରାଙ୍ଗଣରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଜେଡି ବ୍ଲକ ସଭାପତି ସୁକାନ୍ତ ପତିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା। ବ୍ଲକ ଯୁବ ବିଜେଡି ସଭାପତି କଳାକାହ୍ନୁ ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବାଇକ୍ ରାଲି ହେମଗିରି ବାଇପାସ୍ ଛକରୁ ବାହାରି ମନ୍ଦିର ପର୍ଯ୍ୟନ୍ତ ଅତିଥିଙ୍କୁ ସ୍ୱାଗତ କରି ନେଇଯାଇଥିଲେ।
ଆଜ୍ଞା।
ଶହ ଶହ ସମର୍ଥକ ତଥା କର୍ମୀଙ୍କ ସମେତ ମାନ୍ୟଗଣ୍ୟ ଅତିଥି ପଦାର୍ପଣ କରିଥିଲେ। ନିଜ ନିଜ ବକ୍ତବ୍ୟରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ବାବଦରେ ବୁଝାଇଥିଲେ ଓ ପ୍ରଶଂସା କରିଥିଲେ। ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ ଆସନ୍ତା 2024 ନିର୍ବାଚନରେ ସୁନ୍ଦର ଫଳ ପ୍ରଦର୍ଶନ ପାଇଁ ଆହ୍ୱାନ ଦେଇଥିଲେ।
ଗାଡ଼ି ଦେଖ। 500।
ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ ଥିବାବେଳେ ଅନ୍ୟ ସମ୍ମାନିତ ଅତିଥି ରୂପେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଜ୍ୟୋତିଷ କୁମାର ସିଂ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସୀତାକାନ୍ତ ପଟେଲ, ବସନ୍ତ ଶେଖର ଦେଓ, ଜଟିଆ ମୁଣ୍ଡା, ସ୍ୱରାଜ ପଟେଲ, ପଞ୍ଚା ବାଲା, ଗୌରାଙ୍ଗ ଧଳ, ହେମନ୍ତ ମେହେର, ଜଗଦୀପ ପ୍ରତାପ ଦେଓ, ସନ୍ତୋଷ ସମାତ, କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁନୀଲ ମହାପାତ୍ର, ଚମେଲି ଓରାମ, ଏମଡି ସାୟାଦୁ, ଗୋପାଳ ପ୍ରଧାନ, ସୋମେନ୍ଦ୍ର ସିଂ ଦେଓ, ଉପେନ୍ଦ୍ର ଭୋଇ, ଉଦିତ ସେଠ, ରମେଶ ପାଣ୍ଡେ, ଜନ୍ମେଞ୍ଜୟ ମହାପାତ୍ର, ଗୋପ ମହାନ୍ତି, ଜିତେନ୍ଦ୍ର କର, ବେଣୁଧର ତାଣ୍ଡିଆ, ଜୟନାରାୟଣ ତ୍ରିପାଠୀ, ବୈକୁଣ୍ଠ ନାୟକ, ଦେବେନ୍ଦ୍ର ମାଝୀ, ସେହବାଜ ହୁସେନ, ଅମୃତ ଶେଖର ଦେଓ, ରୀନା ମାଝୀ, ଗେଲବତୀ ପଟେଲ, ଜିଲ୍ଲା ପରିଷଦ ଆଶିଷ ତ୍ରିପାଠୀ, ପ୍ରମୋଦ ପତି, ପ୍ରକାଶ ବୋହିଦାର, ବିଜୟ ନାୟକ ବେହେରା, କଳାକାହ୍ନୁ ମେହେର ପ୍ରମୁଖ ଯୋଗଦାନ ଦେଇଥିଲେ।
500, ଚାରିଟି 500। ରହିବେ।
ସୁକାନ୍ତ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସର୍ବଶେଷରେ ମୈଥିଲୀ ବେହେରା ଧନ୍ୟବାଦ ଜଣାଇ ସଭାପତିଙ୍କ ଅନୁମତି କ୍ରମେ ସଭା ସାଙ୍ଗ କରିଥିଲେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ହେମଗିର ଆମର ଝାଡେଶ୍ଵର୍ ମନ୍ଦିରଠାରେ ସମ୍ବର୍ଦ୍ଧନା ସଭା ଏଇଟା ହେଇଥିଲା। ବହୁତ ସଂଖ୍ୟାରେ ଆମର ଗୁରୁଜନମାନେ, ମା ମାନେ, ୟୁଥ୍, ମହିଳା ସମସ୍ତେ ବହୁତ ସଂଖ୍ୟାରେ ଆଜି ଯୋଗ ଦେଇଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି। ତାର ତତ୍ ସଙ୍ଗେ ସଙ୍ଗେ ମୋର ସୁନ୍ଦରଗଡ଼ ଜିଲ୍ଲାର ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇ ସାର୍, ତାଙ୍କେ ବି ଧନ୍ୟବାଦ ଦେବି କି ତାଙ୍କର ତତ୍ତ୍ୱାବଧାନରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆମର ନବନିର୍ବାଚିତ ହେଇକରି ପଦାଧିକାରୀ ବିଭିନ୍ନ ପଦବୀରେ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଦିଆଯାଇଛି, ଯେମିତିକି ସେମାନେ ଆଗାମୀ ଦିନରେ କେମିତି କରି ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ମୋ ପରିବାର କେନ୍ତା ବିକାଶମୂଳକ କାର୍ଯ୍ୟରେ ସମସ୍ତଙ୍କୁ ସାମିଲ କରିପାରବା ଏବଂ ହାତରେ ହାତ ମିଲେଇକରି କେନ୍ତା ଆଗାମୀ ଦିନରେ 7 MP, ଯେହେତୁ ମୁଁ ଗୋଟେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼ ଜିଲ୍ଲାରେ କେମିତି 7ରୁ 7 MLA ଏବଂ ଗୋଟେ MP କେନ୍ତା ଜିତେଇ ପାରମା, ସେଥିଲାଗି ଆମେ ସମସ୍ତେ ସଂକଳ୍ପବଦ୍ଧ। ଆଉ ଏଇଟା ଗୋଟେ ଯାହା ବି ହଉ, ସମସ୍ତେ ମିଶିକରି ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକେ ଟାଣ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ବିଜୁ ଜନତା ଦଳର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପଦାଧିକାରୀ ବୃନ୍ଦ ଆଜି ହେମଗିରି ବ୍ଲକରେ ଏକତ୍ରିତ ହୋଇଛନ୍ତି। ଆଉ ଆଜି ଶପଥ ନେଉଛନ୍ତି ଯେ ଆଗାମୀ ଯେକୌଣସି ଇଲେକ୍ସନ୍ ଆସିବ, ଯେକୌଣସି ଭାବରେ ଆମର ବିଜୁ ଜନତା ଦଳକୁ ବିଜୟୀ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବ।
ସାର୍, ଆଜିର ଏଥିରେ ଆମର ବିଜେପିର କିଛି କର୍ମୀ ଯୋଗ ଦେଇ ତାକୁ କ'ଣ କହିବେ ସାର୍?
ଦେଖନ୍ତୁ, ବିଜେପି ଦଳର କ'ଣ, ଅନ୍ୟ ସମସ୍ତ ବିରୋଧୀ ଦଳର ସମସ୍ତ କର୍ମୀ ସେମାନେ କହୁଛନ୍ତି କି ଆମକୁ ବିଜୁ ଜନତା ଦଳରେ ମିଶାଇ ଦିଅନ୍ତୁ, ଯେତେ ଜଲ୍ଦି ମିଶାଇ ଦିଅନ୍ତୁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ କରୁଛନ୍ତି, ଉନ୍ନତିମୂଳକ କାମ କରୁଛନ୍ତି, ସେ କାମରେ ଉଦ୍ବୁଦ୍ଧ ହୋଇ ଏବଂ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଯିଏ ଆମର ଅବଜର୍ଭର ଦାୟିତ୍ୱରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କର ଦିଗ୍ଦର୍ଶନରେ ଆମର ବିଜୁ ଜନତା ଦଳ ଯେଉଁଭଳି ଭାବରେ କାମ କରୁଛି, ବିରୋଧୀ ଦଳର ଅଧିକାଂଶ କର୍ମୀ ଆମ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଆମକୁ ନିର୍ବାଚନ ପୂର୍ବରୁ ମିଶାଇ ଦିଅ। ଆଜି ତା ମଧ୍ୟରୁ କିଛି ମିଶିଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ବିରୋଧୀ ଦଳର କର୍ମୀମାନେ ଆମ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଜଏନ୍ କରିବେ।
2024 ଇଲେକ୍ସନ୍ ପାଇଁ କ'ଣ କହିବେ ସାର୍?
2024 ଇଲେକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ରେକର୍ଡ ମାର୍ଜିନରେ, ରେକର୍ଡ ସଂଖ୍ୟକ ସିଟ୍ରେ ଜିତିବେ ଏବଂ ସେ ସିଟ୍ ମଧ୍ୟରେ ଏଥର ସୁନ୍ଦରଗଡ଼ ବିଧାନସଭା ସିଟ୍ ଏବଂ ସୁନ୍ଦରଗଡ଼ ଲୋକସଭା ସିଟ୍ ନିଶ୍ଚିତ ଭାବରେ ରହିବ। ଏଇଟା ମୁଁ ଦୃଢ଼ତାର ସହିତ କହିବି।
ଧନ୍ୟବାଦ।
ଧନ୍ୟବାଦ ଦେବି ପହିଲା ହେମଗିରି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସଭାପତିକୁ, ଯେହେତୁ ନୂତନ ଭାବରେ ଦାୟିତ୍ୱ ପାଇଥିବା ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦପଦବୀରେ ଦାୟିତ୍ୱ ନେଇଥିବା ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ଆଉ ଆସନ୍ତା ନିର୍ବାଚନରେ ଆମେ କେନ୍ତା ବିଜୁ ଜନତା ଦଳକେ ଇନେ ବହୁତ ସଂଖ୍ୟାରେ ବିଜୟ କରିବା କର୍ମୁ, ସେ ସଂକଳ୍ପ ନିଆଯାଇଛି। ଝାଡେଶ୍ଵର ବାବା ଠାନେ ପ୍ରାର୍ଥନା ପ୍ରତିଜ୍ଞା କରାଯାଇଛି। ଆଉ ଆମେ ଆସନ୍ତା ନିର୍ବାଚନରେ ସମସ୍ତ ଯିଏ ବି ପ୍ରାର୍ଥୀ ହଉ, ତାଙ୍କେ ଆମେ MLA, MP ଆମେ ବିଜୟ କରମୁ, ହଜାର ହଜାର ସଂଖ୍ୟାରେ ବିଜୟ କରମୁ, ଏ ସଂକଳ୍ପ ଆଜି ନେଇଛୁ। ସେଥିଲାଗି ମୁଇଁ ସମସ୍ତ କର୍ମକର୍ତ୍ତାକେ ଧନ୍ୟବାଦ ଜଣାଉଛେ ଆଉ ଯେତିକି ବି ଦାୟିତ୍ୱ ପାଇଛନ୍ ସେମାନକେ ଆଜି ସମ୍ବର୍ଦ୍ଧନା କରାଯାଇଛି।
2024 ଇଲେକ୍ସନ୍ ବାରେ କାଣା କହିବେ?
ଦେଖନ୍ତୁ, 2024 ଇଲେକ୍ସନ୍ ନିଶ୍ଚୟ ଆମେ ବିଜୟ କରମୁ, ବିଜୟ ଲାଭ କରମୁ। ଏଇଟା ଆପଣମାନେ ଗତ ନିର୍ବାଚନରେ ଆପଣମାନେ ଅନୁଭବ କରିଥିବେ, ପଞ୍ଚାୟତ ଇଲେକ୍ସନରେ ଆମର ସବୁ 7ରୁ 7 ଆମେ ଜିଲ୍ଲା ପରିଷଦ ବିଜୟ କରିଛୁ। ଆମର ଏଇନେ ଜିଲ୍ଲା ପରିଷଦ ସଭ୍ୟା ବି ଆମେ ପ୍ରେସିଡେଣ୍ଟ ବି ପାଇଛୁ ଏଇନେ। ଆଉ ମୁଇଁ ସେଥିର୍ଲାଗି ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛେଁ। ଆଉ ନିଶ୍ଚୟ ଆମେ ପ୍ରତିଜ୍ଞା କରିଛୁ, ନବୀନ ପଟ୍ଟନାୟକ 7ରୁ 7 କନଷ୍ଟିଚୁଏନ୍ସି MLA seat ଆମେ ବିଜୟ କରିକି ଦେଖାବୁ।
ବିରୋଧୀ ଦଳରୁ ଆସିକିରି ମିଶିଛନ୍, ତାଙ୍କର ଲାଗି କାଣା ବିପଦ କହୁନି?
ଦେଖନ୍ତୁ, ବିରୋଧୀ ଦଳ ଆସିଗଲା ମିଶିଛନ୍, ମୁଁ ତାକେ ସ୍ୱାଗତ ଜଣାଉଛେଁ। ଆଉ ସେଇଭଳିଆ ହଜାର ହଜାର ସଂଖ୍ୟାରେ ଆମର ସେମାନେ ଜଏନ୍ କରବାର୍ ଲାଗି ଚାହୁଁଛନ୍। ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମକେ ଅନୁପ୍ରାଣିତ ହେଇଗଲା। ଆସନ୍ତା ଦିନରେ ଆପଣମାନେ ଦେଖିବେ, ହଜାର ହଜାର ସଂଖ୍ୟାରେ କଂଗ୍ରେସ ହଉ ଆଉ ବିଜେପିରୁ ଆସିଗଲା ବିଜୁ ଜନତା ଦଳ ସାମିଲ ହେବେ।
ଧନ୍ୟବାଦ ଆଜ୍ଞା।